ଦିନକୁ ଦିନ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ଉଷ୍ଣତା ବଢ଼ିବାରେ ଲାଗିଛି ଏବଂ ନେତା ଦଳ ବଦଳ ଚାଲିଛି। ଆଜି ଏମିତି ଏକ ଦୃଶ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି, ମିଶ୍ରଣର ଏକ ଦୃଶ୍ୟ। କନ୍ଧମାଳ ଜିଲ୍ଲାର ହିନ୍ଦୁମାନଙ୍କର ସମ୍ରାଟ କୁହାଯାଉଥିବା ଜଣେ ରାଜନୀତିଜ୍ଞ ତଥା ଗୋଟେ ଘରୋଇ ସମ୍ବାଦପତ୍ରର ସମ୍ପାଦକ ଓ ମାନବ ଅଧିକାର ନ୍ୟୁଜ୍ର ସମ୍ପାଦକ ସୁରେଶ କୁମାର ପତି କଂଗ୍ରେସରେ ମିଶିଛନ୍ତି। ସେ ଏକା ମିଶିଛନ୍ତି ତାହା ନୁହେଁ, ତାଙ୍କ ସହ ତାଙ୍କ 300ରୁ ଉର୍ଦ୍ଧ୍ୱ ସହଯୋଗୀ ଓ ମହିଳାମାନେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବେ କଂଗ୍ରେସରେ ଦଳୀୟ ଉତ୍ତରୀୟ ଗ୍ରହଣ କରି ଦଳରେ ଯୋଗ ଦେଇଛନ୍ତି। ଯୋଗଦେବା ପୂର୍ବରୁ ନିଜ ସମର୍ଥକଙ୍କ ସହ ବାଲିଗୁଡ଼ାର ନଗର ପରିକ୍ରମଣ କରିଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ସଭାପତିମାନେ ଉପସ୍ଥିତ ଥିଲେ। ବାଲିଗୁଡ଼ାରେ ପୂର୍ବରୁ ଶ୍ୟାମସୁନ୍ଦର ବଡ଼ସେଠ, ଜୟନ୍ତୀ ପାଟମାଝୀ, ସୁରୁଦା ପ୍ରଧାନ, ବଙ୍ଗାଳୀ ବଡ଼ସେଠ ପରି ଅନେକ ନେତାନେତ୍ରୀ କଂଗ୍ରେସରେ ଯୋଗ ଦେଇ ସାରିଥିବା ବେଳେ ଆଜି ଏକ ଚର୍ଚ୍ଚିତ ଚେହେରା ଯୋଗ ଦେଇଥିବା ଦେଖି ଆଶା କରାଯାଉଛି, ଏଥର ବାଲିଗୁଡ଼ାରେ କଂଗ୍ରେସ ଦଳ ବିଜୟର ମୁକୁଟ ପିନ୍ଧିବ।
ବିଜେପି ଆଉ ବିଜେଡ଼ି ହେଲେ ବିଜେଡ଼ିର ବର୍ତ୍ତମାନ ଚାଲିଛି ଏଇଟା ବ୍ରିଟିଶ ଶାସନ। ବ୍ରିଟିଶ ଶାସନରୁ ମୁକୁଳିବା ନିମନ୍ତେ ଆଉ ବିଜେପିରେ ତ ଦୁର୍ନୀତି ଅଛି। ଆଗେ କେତେବେଳେ ମାନେ ଗୁଟେଠି ହେଇଯାଉଛନ୍ତି, କେତେବେଳେ ଅଲଗା ହେଇଯାଉଛନ୍ତି। ଆଙ୍କର ଗୋଟେ ମେଣ୍ଟ ସୃଷ୍ଟି କରୁଛନ୍ତି, ଆଙ୍କର ଗୋଟେ ଖେଳ ଘର ଚଲେଇଛନ୍ତି, ନିରୀହ ଲୋକଙ୍କୁ ଏଇଟା ହଇରାଣ କରିକିରି। ତେଣୁକରି କଂଗ୍ରେସର ରୀତିକାନ୍ତିରେ ଅନୁପ୍ରାଣିତ ହୋଇ ଆମେ ଶହ ଶହ ସଂଖ୍ୟାରେ ଲୋକ ଆଜି ଯୋଗଦାନ ଦେଇକରି ଆମେ ଓହ୍ଲାଉଛୁ ଆଜି କଂଗ୍ରେସରେ। ଆଉ କଂଗ୍ରେସ ପାଇଁ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ରହିବୁ ଆଉ ଆଗାମୀ ଲଢ଼େଇ କରିବୁ ଆଉ ରଣକ୍ଷେତ୍ରକୁ ରଣ ହୁଙ୍କାର ଦେଇକି ଶହ ଶହ କର୍ମୀ ବର୍ତ୍ତମାନ ସବୁ ଛୁଟୁଛୁ। ଆଉ ଏଇଟା ନିଶ୍ଚୟ କଥା ପଚାରିଲେ ଗୋଟେ ସୁନ୍ଦର କଥା ମୁଁ କହିବି। ଆପଣମାନେ ସମସ୍ତେ ଦେଖିଥିବେ ଯେ ଅମିତ ଶାହା ଆଉଛି, କହୁଛି ଏ ଇସ୍କୋ ଜଡ଼ ସେ ଉଖାଡ଼ କେ ଫେଙ୍କ ଦେ ଦିଏ କହୁଛନ୍ତି, କିନ୍ତୁ ନବୀନ ସେଥିରେ ଗୋଟେଠି ମିଶିକି ରହୁଛନ୍ତି, ଗୋଟେଠି ଖାଉଛନ୍ତି, ଗୋଟେଠି ପିଉଛନ୍ତି। ତାମାନେ ଜାଣିପାରୁଥିବେ ସେମାନଙ୍କର ଦମ କ'ଣ, ସେମାନଙ୍କର ଅକାତ କ'ଣ, ସେମାନଙ୍କର ନୀତି ନିୟମ କ'ଣ। ଆଉ ଏକାନି ଗୋଟେ ତାମିଲନାଡ଼ୁରୁ ଜଣେ ଆସିକିରି ଶାସନ କରୁଛି ଓଡ଼ିଶାରେ, ଏଇଟା କେଉଁ ପ୍ରକାର ନ୍ୟାୟ? ଏ ଦୁର୍ନୀତି ଭ୍ରଷ୍ଟାଚାରକୁ ଅନ୍ତ କରିବା ପାଇଁ ଆଜି କଂଗ୍ରେସ ମାନେ ଅଗ୍ରସର କରୁଛି।
ଧନ୍ୟବାଦ ସାର୍।
ସୁରେଶ କୁମାର ପତି ହେଉଛନ୍ତି ଗୋଟେ ଲଢ଼ୁଆ ସଂଗଠକ। ସିଏ କଂଗ୍ରେସର ଆଇଡ଼ିଓଲୋଜିକୁ ଭଲ ପାଇ ସେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କର ଶତାଧିକ କର୍ମୀ ଆଜି ଯଦି ଯୋଗଦାନ କରିଛନ୍ତି, ବିଜେଡ଼ି ଆଉ ବିଜେପି ଉପରେ ପ୍ରଭାବ କେମିତି ନ ପଡ଼ିବ? ନିଶ୍ଚିତ ଭାବରେ ପଡ଼ିବ। ତେଣୁ ସେମାନେ ଭୟଭୀତ ହେଇଛନ୍ତି। ଯେହେତୁ ତାଙ୍କର ସଂଗଠନ ଏତେ ଦୃଢ଼ ଅଛି, ସେ ଯଦି କଂଗ୍ରେସରେ ଯୋଗଦାନ କରିଛନ୍ତି, ତାହେଲେ ତାର ଶତାଧିକ କର୍ମୀ ଆମର କଂଗ୍ରେସର କାମ କରିବେ। ସେମାନଙ୍କର ଯେଉଁ ଜିନିଷ ପ୍ରଚାର ସେମାନେ କରୁଛନ୍ତି ବା ମିଡ଼ିଆକୁ ଦେଉଛନ୍ତି, 2 ଲକ୍ଷରେ ସେମାନେ 2 ଲୋକଙ୍କୁ ନେଇକିନା ସେ 2000 ବି କହିଦେବେ। ତେଣୁ ତାହିଁରେ କୌଣସି ଜଷ୍ଟିଫିକେସନ୍ ନାହିଁ।
ଧନ୍ୟବାଦ ଆଜ୍ଞା।
ଆପଣମାନେ ତ ଜାଣିଥିବେ, ସୁରେଶ ପତି ବାଲିଗୁଡ଼ାର ଟାଣୁଆ ନେତା ହିସାବରେ ତାର ପରିଚିତ। ସେ ଆଗାମୀ ଦିନରେ ଅନ୍ୟ ଦଳରେ ଥିଲେ, ସେ ଆମ ସହିତ ଯେଉଁ ଯୋଗାଯୋଗ କଲେ, ତାର ଶହ ଶହ ପିଲାକୁ ଧରିକିରି ଆମ ଦଳରେ ଆଜି ମିଶିଲେ। ଆମେ ବିଶ୍ୱାସ କରୁଛୁ, ସୁରେଶ ପତିଙ୍କ ନେତୃତ୍ୱରେ ଖାଲି ବାଲିଗୁଡ଼ା ନାହିଁ, ଚାରିଟା ବ୍ଲକ ଏବଂ ଏନ୍ଏସିରେ ତାର ଦବଦବା ବହୁତ ଭଲ ରହିବ।
ଧନ୍ୟବାଦ ଆଜ୍ଞା।
ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, voice of Odisha live.